ନିର୍ଦ୍ଦିଷ୍ଟ ସ୍ଥାନ ଉପରେ କୌଣସି ଏକ ଦେଶର ଆଧିପତ୍ୟ ଥାଏ। ସେହି ଦେଶର ସେନା ସେଠାରେ ସୁରକ୍ଷା ଦାୟିତ୍ୱରେ ରୁହେ। କିନ୍ତୁ ଫ୍ରାନ୍ସ ଓ ସ୍ପେନ୍ ସୀମାରେ ଏମିତି ଏକ ଦ୍ୱୀପ ରହିଛି, ଯେଉଁଠି ଦୁଇ ଦେଶର ସରକାର ୬ ମାସ ଲେଖାଏଁ ଚାଲେ। ନା ଏଥିପାଇଁ କିଛି ଲଢ଼େଇ ହୁଏ ନା ଝଗଡ଼ା। ପ୍ରାୟ ୩୫୦ ବର୍ଷ ହେଲା ଦୁଇ ଦେଶ ଏହି ପରମ୍ପରା ପାଳନ କରି ଆସୁଛନ୍ତି। ଫିଜାଣ୍ଡ ନାମକ ଏହି ଦ୍ୱୀପ ଫେବୃଆରୀରୁ ଜୁଲାଇ ୩୧ ଯାଏଁ ସ୍ପେନ୍ ଏବଂ ଅଗଷ୍ଟରୁ ଜାନୁଆରୀ ୩୧ ଯାଏଁ ଫ୍ରାନ୍ସ ନିୟନ୍ତ୍ରଣରେ ରହିଥାଏ। ଫ୍ରାନ୍ସ ଓ ସ୍ପେନ୍ ସୀମା ଦେଇ ବହି ଯାଇଥିବା ବିଦାସୋଆ ନଦୀରେ ରହିଛି ଫିଜାଣ୍ଡ ଦ୍ୱୀପ। ତେବେ ଏହି ଦ୍ୱୀପରେ କେହି ରୁହନ୍ତି ନାହିଁ। ବିଶେଷ ପର୍ବପର୍ବାଣୀକୁ ଛାଡ଼ିଦେଲେ ଅନ୍ୟ ଦିନରେ ଏହି ଦ୍ୱୀପକୁ କାହାକୁ ଛଡ଼ାଯାଏ ନାହିଁ। କିନ୍ତୁ ଦ୍ୱୀପରେ ଦୁଇ ଦେଶର ସେନା ମୁତୟନ ଥାନ୍ତି। ଫିଜାଣ୍ଡ ଦ୍ୱୀପରେ ଏକ ଐତିହାସିକ ଅଟ୍ଟାଳିକା ରହିଛି, ଯାହା ୧୬୫୯ରେ ଘଟିଥିବା ଏକ ଘଟଣା ସହ ଜଡ଼ିତ। ଏହି ଫିଜାଣ୍ଡ ଦ୍ୱୀପକୁ ନେଇ ସ୍ପେନ୍ ଓ ଫ୍ରାନ୍ସ ମଧ୍ୟରେ ଝଗଡ଼ା ପରେ ୩ ମାସର ଆଲୋଚନା ହୋଇଥିଲା। ଶେଷରେ ୧୬୫୯ରେ ହୋଇଥିବା ଏକ ଚୁକ୍ତି ମୁତାବକ ଦୁଇ ଦେଶ ପାଳି ଅନୁସାରେ ଏହି ଦ୍ୱୀପରେ ରାଜ କରନ୍ତି। ଦୁଇ ଦେଶର ସୀମାରେ ଥିବା ଏହି ଦ୍ୱୀପ ବେଶ୍ ଛୋଟ। ଫିଜାଣ୍ଡ ଦ୍ୱୀପର ଲମ୍ବ ୨୦୦ ମିଟର ହୋଇଥିବା ବେଳେ ଚଉଡ଼ା ୪୦ ମିଟର। ତେବେ ବିଦାସୋଆ ନଦୀ ଗର୍ଭରେ ଥିବା ଫିଜାଣ୍ଡ ଦ୍ୱୀପ ଏବେ ବିପଦରେ। ନଦୀ ଗର୍ଭରେ ଫିଜାଣ୍ଡ ଦ୍ୱୀପର ଅନେକ ଅଂଶ ଲୀନ ହୋଇଗଲାଣି। ଦ୍ୱୀପକୁ ନେଇ ଯଦିଓ ଫ୍ରାନ୍ସ ଓ ସ୍ପେନ୍ ଭିଡ଼ାଭିଡ଼ି ହେଉଛନ୍ତି, ତଥାପି ଐତିହ୍ୟର ସୁରକ୍ଷା ନେଇ ଦୁଇ ଦେଶ ଟଙ୍କାଟିଏ ଖର୍ଚ୍ଚ କରିବାକୁ ରାଜି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।